ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଶୀତ ଦିନ ଆସିଗଲା ଆଉ ଶୀତ ଦିନ ମାର୍କେଟରେ ଫୁଲକୋବି ମଧ୍ୟ ମିଳିଲାଣି। ତ ଫୁଲକୋବି ଆମେ ଯାହା ବି ବନେଇବା ତା'ର ଟେଷ୍ଟ କିଛି ଅଲଗା ଥାଏ। ତ ସେଇ ଫୁଲକୋବି ଦେଇକି ମୁଁ ଆଜି ଗୋଟେ ଦେଶୀ ଫୁଲକୋବି ଦିଆ ରୋହୀ ମାଛ ଝୋଳ ବନେଇବି, ଯେଉଁଟାକି ଏଇଟା ଗାଁରେ ପ୍ରତି ଘରେ ହୁଏ। ଆଉ ମାଛ ଆସେ ମାନେ ଗାଁରେ ଗୋଟେ ଅପସନ୍ ଥାଏ, ଆରେ ଫୁଲକୋବି ଅଛି, ଚାଲ ମାଛ ତ ଆସିଛି, ଝୋଳ କରିଦେବା। ତ ଚାଲନ୍ତୁ ଆଜି ସେଇ ରେସିପିଟା ବନେଇବା। ତ ପ୍ରଥମେ ମାଛରେ ମୁଁ ଏଠି ଲୁଣ ହଳଦୀ ଭଲ ଭାବରେ ଗୋଳେଇ ଦେଇକି ଆକୁ ମିନିମମ୍ 15 ମିନିଟ୍ ରଖିବାକୁ ପଡ଼ିବ। ମାଛରେ ଲୁଣ ହଳଦୀ 15 ମିନିଟ୍ ରଖିଦେଲେ ନା ଲୁଣଟା ମାଛ ଦେହରେ ମିଜି ଯାଇଥାଏ। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ମୁଁ ମସଲା ପାଇଁ ଏଠି ନେଇଛି କିଛି ରସୁଣ ଆଉ କିଛି ଅଦା, ଆଉ ଆପଣ ରାଗ ହିସାବରେ ଲଙ୍କା ଦେବେ। ତ ମୁଁ ଏଠି ଶୁଖିଲା ଲଙ୍କା ନେଇଛି, ଗୋଟେ ଚାମଚ ଧଳା ସୋରିଷ ଆଉ ଅଧ ଚାମଚ କଳା ସୋରିଷ ଆଉ ଅଧା ଚାମଚ ଜିରା। ମୁଁ ୟାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ତ ସେମ୍ ମୁଁ ଏଠି ଗୋଟେ କରେଇ ନେଇଛି, କରେଇରେ ଯେଉଁ ଆଳୁ ଗୁଡ଼ା କାଟିଥିଲି ତାକୁ ମୁଁ ଟିକେ ଭାଜି ଦେଇଛି। ସେମ୍ ପ୍ରୋସେସ୍ରେ ଫୁଲକୋବି ମଧ୍ୟ ଭାଜି ଦେଇଛି। ନନଭେଜରେ ନା ସବୁବେଳେ ଆଳୁଟାକୁ ଭାଜିକି ପକାଇବା, ନହେଲେ ସେ ଧଳା ଧଳା ଦେଖାଯିବ। ସେଇ କରେଇରେ ଆଉ କିଛି ତେଲ ଦେଇ ଦେଇକି ମୁଁ ମାଛ ମଧ୍ୟ ଭାଜିଦେଲି। ଦେଖନ୍ତୁ, ମୋର ବର୍ତ୍ତମାନ ମାଛ ଭଜା ରେଡ଼ି ହେଇଗଲା। ଆଉ ମାଛ ଭଜାକୁ ନା କଡ଼ା କରିକି ବେଶୀ ଭାଜିବେନି, ନହେଲେ ଝୋଳଟା ଟେଷ୍ଟ ଲାଗିବନି। ସେମ୍ କଡ଼େଇରେ କି ଆଉ କିଛି ତେଲ ଦେଇ ଦେଇକି ମୁଁ ଏଠି ଦେଇଦେଲି କିଛି ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା। ସେ ଫୁଟିଗଲା ପରେ ମୁଁ ଦେଇଦେଲି ପିଆଜ। ପିଆଜ ଟିକେ ହାଫ୍ ବ୍ରାଉନ୍ ଟିକେ ଭାଜି ହେଇଗଲେ ମୁଁ ଯେଉଁ ରଖିଛି ଏବେ ବର୍ତ୍ତମାନ ଯେଉଁ ଆମେ ଯେଉଁ ରଖିଥିଲେ ଫୁଲକୋବି ଆଉ ଆଳୁ ଭାଜିକି, ବର୍ତ୍ତମାନ ଏବେ ସେଥିରେ ଦେଇଦେବା। ମୁଁ ପ୍ରଥମେ ମସଲା ଦେଉନି, କାହିଁକିନା ଏଥିରେ ସୋରିଷ ପଡ଼ିଛି ଆଉ ସୋରିଷଟାକୁ ଯେତେ କଷିବେ ନା ସେଇଟା ପିତା ହେଇଯିବ। ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ଆଳୁ ଭାଜି ହେଇଗଲା। ଏବେ ଯେଉଁ ବାଟିଥିଲେ ଯେଉଁ ମସଲାଟା ଏବେ ଦେଇଦେବା। ଆଉ ମସଲାଟାର ନା କଞ୍ଚା ସ୍ମେଲ୍ ଗଲା ପରେ ପାଉଡ଼ର ମସଲା ଦେବା। ଏବେ କଞ୍ଚା ସ୍ମେଲ୍ ପଳେଇଲା। ତ ଏବେ ମୁଁ ଦେଇଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ସ୍ୱାଦ ଅନୁସାରେ, ଆଉ କଲର୍ ପାଇଁ ମୁଁ ଦେଇଛି କାଶ୍ମୀର ଲାଲ ମିର୍ଚ। ଯେହେତୁ ଆମେ ସୋରିଷ ମସଲା ଏଥିରେ ୟୁଜ୍ କରିଛେ, ତ ତରକାରୀଟା ହଳଦିଆ ଦେଖାଯିବ, କଲର୍ ପାଇଁ ମୁଁ ଏଠି ଦେଇଛି। ଏଇଟା ଅପସନାଲ୍, ଆପଣଙ୍କ ହିସାବରେ ଦେଇପାରିବେ। ତ ଦେଖନ୍ତୁ, ଏବେ କରେଇରୁ ମସଲା ଛାଡ଼ିଗଲାଣି। ଏବେ ଆମେ ଯେଉଁ ମୁଁ ଏଠି ନୁହଁ 2ଟା ଟମାଟୋ ନେଇଛି ବାଟିକି, ତ ଏବେ ଦେଇଦେବା ଆମେ ଟମାଟୋ ବଟା। ତ ଟମାଟୋ ବଟା ଦେଇ ସାରିଲା ପରେ ଆକୁ ଭଲ ଭାବରେ ଆମେ କଷିବା। ଦେଖନ୍ତୁ, ଏବେ ଆମର ମସଲା କଷା ରେଡ଼ି ହେଇଗଲା। ତ ଆପଣ ଯେତିକି ଗ୍ରେଭି ଦରକାର ଆପଣଙ୍କୁ, ଆପଣ ସେଇ ହିସାବରେ ଦେବେ। ଭାତ ଖାଇବା ପାଇଁ ହେଲେ ଟିକେ ଅଧିକ ଗ୍ରେଭି ଦେବେ। ଏବେ ବର୍ତ୍ତମାନ ଦେଖନ୍ତୁ, ଆମର ମାଛ ଝୋଳ ରେଡ଼ି ହେଇଗଲା। ତ ସେଥିରେ ଏବେ ମୁଁ ମାଛ ଦେଇଦେବି। ମାଛ ଟିକେ ଫୁଟିଗଲା ପରେ ଦେଇଦେଲି ଧନିଆ ପତ୍ର। ଏବେ ଦେଖନ୍ତୁ, ଦେଖାଯାଉଛି ନା ଲାଲ ଲାଲ? ୟାକୁ ଗରମ ଭାତ ସହିତ ଖାଆନ୍ତୁ, ୟମି ୟମି ଲାଗିବ। ତ ଯଦି ମୋ ଚ୍ୟାନେଲ୍ ଭଲ ଲାଗିଲା ମୋ ରେସିପି, ତାହେଲେ ମୋ ଚ୍ୟାନେଲକୁ ଗୋଟେ